ଆଜି 12 ତାରିଖ ବୁଧବାର। ଆଜି ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର କ'ଣ ରହିଛି ଫଳାଫଳ। ପ୍ରଥମେ ଜାଣିବା ମେଷ ରାଶି, ବୃଷ ରାଶି, ମିଥୁନ ରାଶି ବିଷୟରେ। ତେବେ ମେଷ ରାଶିର ଆଜି ଦିନଟି ଅତି ଉତ୍ତମ ଫଳାଫଳ ରହିଥିବା ବେଳେ ବୃଷ ରାଶି ମଧ୍ୟ ଏକ ପ୍ରକାର ଭଲ ଫଳ ପ୍ରାପ୍ତି କରିବେ। ଲେକିନ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସାମାନ୍ୟତମ ମଧ୍ୟମ ଧରଣର ଫଳ ପ୍ରାପ୍ତି କରିବାର ଯୋଗ ରହିଛି। ଯଥା ପ୍ରତିକାର ସ୍ୱରୂପ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ହନୁମାନଜୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ତଥା ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଓଁ ବିଘ୍ନେଶ୍ୱରାୟ ବରଦାୟ ଗଣେଶାୟ ନମଃ ଏହି ମନ୍ତ୍ରକୁ ପାଠ କରିବେ। ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଆପଣ ପ୍ରାତଃ କାଳରେ ସୂର୍ଯ୍ୟ ନାରାୟଣଙ୍କୁ ଟିକେ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଦିନଟି ଭଲରେ କଟିବେ। ତେବେ କର୍କଟ, ସିଂହ, କନ୍ୟାର କ'ଣ ରହିଛି ଫଳାଫଳ ଆସନ୍ତୁ ଜାଣିବା। କର୍କଟ ରାଶିର ପ୍ରଥମ କରି ଆଜି ଦିନରେ ସାମାନ୍ୟତମ ଦୁଃଖ ମଧ୍ୟ ଦେଇ ସମୟଟି ଗତି କରୁଥିବା ବେଳେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ଅନେକ ପ୍ରକାରର ଯେଉଁ ରହିଥାଏ ଆପଣଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟ ଆଣିଦେବ, କିଛି ଖୁସି ଖବର ପ୍ରାପ୍ତି କରିବେ। ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଅତି ଉତ୍ତମ ସଂଯୋଗ ରହିଛି, ତେବେ ପ୍ରତିକାରର ଆବଶ୍ୟକତା ନାହିଁ। ତେବେ ତୁଳା, ବିଛା, ଧନୁ ବିଷୟରେ ଆସନ୍ତୁ ଜାଣିବା। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ସୁଯୋଗ ରହିଛି ତଥା ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଚିଡ଼ଚିଡ଼ାପଣ ଯୋଗୁଁ ଆସୁଥିବା କାମକୁ ହାତ ପାହାନ୍ତାରୁ ଛାଡ଼ି ବସିବେ। ଏବଂ ଧନୁ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନିଜର ବକ୍ରି ମନ୍ତବ୍ୟ ବା ବକ୍ର ଭାବର ମନ୍ତବ୍ୟ ଯୋଗୁଁ ଅପଦସ୍ଥ ହେବାକୁ ପଡ଼ିପାରେ। ତେବେ ପ୍ରତିକାର ସ୍ୱରୂପ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଟିକେ ଚନ୍ଦନ କର୍ପୂର ସହିତ ଘୋରି ମଥାରେ ଲଗାନ୍ତୁ ଏବଂ ବିଛା ରାଶିର ବ୍ୟକ୍ତିବିଶେଷମାନେ କୁଙ୍କୁମର ଯେଉଁ ରହିଥାଏ ରୋଲି ତାକୁ ମଥାରେ ଲଗାନ୍ତୁ ତଥା ଧନୁ ରାଶିର ବ୍ୟକ୍ତିବିଶେଷମାନେ ଆପଣ କେଶରର ତିଲକ ଲଗାନ୍ତୁ, ଦିନଟି ଭଲରେ କଟିବେ। ତେବେ ମକର, କୁମ୍ଭ, ମୀନ ଏ ତିନୋଟି ରାଶିର କ'ଣ ରହିଛି ଫଳାଫଳ ଏବେ ଆସନ୍ତୁ ଜାଣିବା। ମକର ରାଶି ତଥା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ସାମାନ୍ୟତମ ମାନସିକ ସ୍ଥିତିରେ ଅସ୍ଥିରତା ଆସୁଥିବା ବେଳେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅତି ଉତ୍ତମ ସଂଯୋଗ ରହିଛି। ତେବେ ପ୍ରତିକାର ସ୍ୱରୂପ ମକର ରାଶିର ବ୍ୟକ୍ତିବିଶେଷମାନେ ପ୍ରାତଃ କାଳରେ ଗୁରୁ ନାରାୟଣଙ୍କୁ ଚିନ୍ତା କରନ୍ତୁ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କୌଣସି ଦେବୀଙ୍କୁ ଆରାଧନା କରି ଦିନର କାର୍ଯ୍ୟ ଆରମ୍ଭ କରନ୍ତୁ। ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ପ୍ରାତଃ କାଳରେ ଓଁ ସୋମେଶ୍ୱରାୟ ନମଃ ଏହି ମନ୍ତ୍ରକୁ 11 ଥର ପାଠ କରନ୍ତୁ ଏବଂ ତିନୋଟି ବିଲ୍ୱପତ୍ର ତ୍ରିଶାଖା ଆପଣ ଆଜି ଶିବ ଭଗବାନଙ୍କ ନିକଟରେ ଅର୍ପଣ କରନ୍ତୁ, ତେବେ ଦିନଟି ଭଲରେ କଟିବ। ଇଏ ଥିଲେ 12ଟି ରାଶିର ଉପସ୍ଥାପନା। ତେବେ ଗୋଟିଏ ବାସ୍ତୁ ବିଷୟରେ ଟିପ୍ସ ଜାଣିବା। ଯଥା ଆପଣଙ୍କ ଗୃହର ଯେଉଁ ସିଡ଼ି ରହିଛି, ଯାହାକୁ ଆମେ ଷ୍ଟେୟାର କେସ୍ ବୋଲି ଇଂରାଜୀରେ କହିଥାଏ, ତାକୁ ଆପଣ ଯେତେବେଳେ ପ୍ରସ୍ତୁତ କରୁଛନ୍ତି ସଦାସର୍ବଦା ଅଯୁଗ୍ମ ସଂଖ୍ୟକ ପାହାଚ ରଖିବା ପାଇଁ ଚେଷ୍ଟା କରନ୍ତୁ, ତେବେ ଆପଣଙ୍କର ଉନ୍ନତି ହୋଇପାରିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ।